ପୁଣି ଶ୍ୱଶୁର ଘର ଆଗରେ ଧାରଣାରେ ବସିଲେ ତପସ୍ୱିନୀ। ନ୍ୟାୟ ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ତପସ୍ୱିନୀ। ଗତ ମାସରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିଲେ ତପସ୍ୱିନୀ ଓରଫ ଡିମ୍ପଲ। ଆଉ କହିଥିଲେ, ସୁମିତ ତାଙ୍କୁ କୋର୍ଟରେ ବିବାହ କରିଥିଲେ। ଏପରିକି ସେ ଶାଶୁଘରେ 6 ମାସ ରହିଥିଲେ। କିନ୍ତୁ ପରେ ବୈଦିକ ରୀତିରେ ବିବାହ କରିବାକୁ କହି ଶ୍ୱଶୁର ଘରେ ଲୋକେ ତାଙ୍କୁ ବାପ ଘରକୁ ପଠାଇ ଦେଇଥିଲେ। କିନ୍ତୁ ବିବାହ ନ କରିବାରୁ ତପସ୍ୱିନୀ ଧାରଣାରେ ବସିଥିଲେ। 11 ଦିନ ଧାରଣା ଦେବା ପରେ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟ ସୁମିତ ଏବଂ ତପସ୍ୱିନୀଙ୍କୁ 7 ଦିନ ପାଇଁ ଏକା ସାଙ୍ଗରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ 7 ଦିନ ରହିବା ପରେ କୋର୍ଟରେ ମାମଲାର ଶୁଣାଣି ହୋଇଥିଲା। କୋର୍ଟ ତପସ୍ୱିନୀଙ୍କ ଭରଣ ପୋଷଣ ସୁମିତ କରିବେ ବୋଲି କହିଥିଲେ। ଏହା ପରଦିନ 10 ତାରିଖରେ ସୁମିତ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ ଆଣିଥିଲେ ପତ୍ନୀ। ଅନ୍ୟପଟେ ସୁମିତ ତପସ୍ୱିନୀ ବିବାଦ ମାମଲାରେ ବ୍ରହ୍ମପୁର ଏସ୍ଡିଏଚ୍ଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଉପର କୋର୍ଟରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ। ବ୍ରହ୍ମପୁର ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ। ପୂର୍ବରୁ ଏସ୍ଡିଏଚ୍ଏମ୍ କୋର୍ଟ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏକାଠି ରହିବା ନିର୍ଦ୍ଦେଶ ଉପରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ। ଅନ୍ୟପଟେ ତପସ୍ୱିନୀଙ୍କ ସହ ରହିବା ପାଇଁ ରାଜି ନାହାନ୍ତି ସୁମିତ। ପରିବାର କୋର୍ଟରେ ଛାଡ଼ପତ୍ର ମାମଲା ହୋଇଥିବାରୁ ଏକାଠି ରହିବାକୁ କୋର୍ଟ ବାଧ୍ୟ କରିପାରିବେନି ବୋଲି ସୁମିତଙ୍କ ଓକିଲ କହିଛନ୍ତି। ଗତକାଲି ମୋତେ ମୋ ପରିବାର ବର୍ଗକୁ ଖରାପ ବୋଲି କହିଛନ୍ତି। ଆମ ନାମରେ ମାମଲା ରୁଜୁ କଲା ପରେ ବି କାହିଁକି ମୋ ସହିତ ରହିବାକୁ ଚାହୁଁଛନ୍ତି? ମୁଁ ଶାରୀରିକ ଏବଂ ମାନସିକ ସ୍ତରରେ ପୁରା ଅସୁସ୍ଥ। ମୁଁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ବିଶ୍ରାମ ନେଇଛି। ଏ ସମ୍ପର୍କରେ ମୋର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛି। ମୁଁ କୁଆଡ଼େ ଯାଇନାହିଁ କି ନିଖୋଜ ହୋଇନାହିଁ। ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲାଯାଉଛି। ଦିନକୁ ଦିନ ମୋର ମାନସିକ ଚାପ ବଢ଼ିବାରେ ଲାଗିଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଭଡ଼ାଘର ଖୋଜୁଛି। ମୋ ବିରୋଧରେ ଯାହା ଅଭିଯୋଗ ଆସିଛି ସବୁ ମିଥ୍ୟା। ମୋତେ ବଦନାମ କରିବା ପାଇଁ ଚକ୍ରାନ୍ତ କରାଯାଉଛି। ଏହା କହିଥିଲେ ତପସ୍ୱିନୀଙ୍କ ସ୍ୱାମୀ ସୁମିତ। ଖାଲି ସେତିକି ନୁହେଁ, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 7 ଦିନ ଏକାଠି ରହିବା ପରେ ଆମ ଭିତରେ ସମ୍ପର୍କରେ କୌଣସି ଉନ୍ନତି ଆସିନାହିଁ। ତପସ୍ୱିନୀଙ୍କ ଯୋଗୁଁ ଯାହା ଅସୁବିଧା ହୋଇଛି, ମୁଁ ଆସିକା ଥାନା ଅଧିକାରୀଙ୍କ ଜରିଆରେ କୋର୍ଟକୁ ଅବଗତ କରାଇଛି। ମୋତେ ଏବଂ ମୋ ପରିବାର ବର୍ଗଙ୍କୁ ଅଯଥାରେ ବଦନାମ କରାଯାଉଛି। ବିନା କାରଣରେ କାହା ଉପରେ ଦୋଷ ଦେବା କି ଅପମାନ କରିବା କେତେ ଦୂର ଠିକ୍, ତାହା ଚିନ୍ତା କରନ୍ତୁ ବୋଲି ସୁମିତ ତାଙ୍କର ଅଡ଼ିଓ ବାର୍ତ୍ତାରେ କହିଛନ୍ତି।